ଦେଖନ୍ତୁ, ଯେତେବେଳେ ଗଲୱାନ ଭ୍ୟାଲିରେ ଯେଉଁ ଇନସିଡେଣ୍ଟ ହେଲା, ଯେଉଁଠି ଆମ ସୈନିକମାନେ ତାଙ୍କେ ଶହୀଦ ହେଇଥିଲେ, ତାପରରୁ ଥରେ ବି ଆମ ପାର୍ଲାମେଣ୍ଟରେ ଚାଇନା ଉପରେ ଡିସ୍କସନ୍ ହେଇନି, ଚାଇନା ଇନକର୍ସନ୍ ଉପରେ ଡିସ୍କସନ୍ ହେଇନି, LAC ଉପରେ କିଛି ଡିସ୍କସନ୍ ହେଇନି। 9 ତାରିଖରେ ଯେଉଁ ଅରୁଣାଚଳ ପ୍ରଦେଶରେ ଏ ହାଦସା ହେଇଥିଲା, ଏଇଟା ଗଣମାଧ୍ୟମ ଥ୍ରୁରୁ କାଲି ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ଆଟାକ୍ ହେଇଛି, ଯେଉଁଠି 300 ଚାଇନିଜ୍ ତାଙ୍କେ ସୈନିକମାନେ ଆମ ଇଣ୍ଡିଆନ୍ ସୋଲଜରକୁ ଆଟାକ୍ କରିକିନା ତାଙ୍କ ନିଜ ଅରୁଣାଚଳର MP ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି କି 7 ଜଣ ଗ୍ରିଭିୟସଲି ଇନଜୁର୍ଡ ବୋଲି। ଆମେ ଚାହୁଁଥିଲୁ କି ଆ ଉପରେ ଡିସ୍କସନ୍ କରି ସ୍ପଷ୍ଟୀକରଣ ମାଗିବ ସରକାର ପାଇଁ, ମାତ୍ର ସରକାର କିଛି ଶୁଣିବା ପାଇଁ ମଞ୍ଜୁର ନଥିଲେ। କ୍ୱେଶ୍ଚିନ୍ ଆୱାର ସେଇ ପାଇଁ ରଦ୍ଦ କରାଗଲା। ତାପରେ ଯେତେବେଳେ ରାଜନାଥ ସିଂ ଷ୍ଟେଟମେଣ୍ଟ ଦେଲେ, ତାଙ୍କୁ ଚେଷ୍ଟା କଲେ କି ସରକାର ଦୁର୍ବଳତାକୁ ଆର୍ମି ଉପରେ ଠେଲି ଦେବା ପାଇଁ। ସେଇଟା ଆମେ ନିନ୍ଦା କରୁଛୁ। ଆମ ଆର୍ମିକୁ ବହୁତ ସମ୍ମାନ କରୁଛୁ, ତାଙ୍କ ସାହସକୁ ଆମେ ବହୁତ ସମ୍ମାନ ଦେଉଛୁ। ଆମେ ସରକାରର ଦୁର୍ବଳତା ପାଇଁ ତାଙ୍କୁ ଆମେ କଟଘରରେ ଛିଡ଼ା କରିବା ପାଇଁ ଚେଷ୍ଟା କରୁଛୁ। ଆଣ୍ଡ ଏଇଟା ବହୁତ ଦୁଃଖଦାୟକ ଜିନିଷ। ଯେତେବେଳେ 1962ରେ ବି ଚାଇନା ଇଣ୍ଡିଆ ୱାର୍ ଥିଲା, ସେତେବେଳେ ପାର୍ଲାମେଣ୍ଟରେ ଗୋଟେ ଚର୍ଚ୍ଚା ଥିଲା, ପାର୍ଲାମେଣ୍ଟ ଗୋଟେ ଫୋରମ୍ ଯେଉଁଠି ଚର୍ଚ୍ଚା ହୁଏ। ଏଇଠି ନା ଅପୋଜିସନ୍ ଶୁଣିବାକୁ ଚାହୁଁଛନ୍ତି, ତାଙ୍କ MP କଥା ଶୁଣିବାକୁ ଚାହୁଁନାହାନ୍ତି। ଏଇଟା ବହୁତ ଦୁଃଖଦାୟକ ଜିନିଷ। ଆଣ୍ଡ ସ୍ପଷ୍ଟୀକରଣ ଦେବେ କି 1000 କିଲୋମିଟର ଚାଇନା ମାଡ଼ି ବସେ, ସେଇଟା ସତ କି ନାହିଁ? ଭାରତ କ'ଣ କରୁଛି ଚାଇନାକୁ ନାଲି ଆଖି ଦେଖିବା ପାଇଁ, ସେଇ ସ୍ପଷ୍ଟୀକରଣ ମାଗିବାକୁ ଚାହୁଁଥିଲେ, ମାତ୍ର ଆମକୁ ପାର୍ଲାମେଣ୍ଟ କହିବାକୁ ଦେଲେ ନାହିଁ। ସେଇପାଇଁ କଂଗ୍ରେସ ପାର୍ଟି ଆଉ ସବୁ ଲାଇକ୍ ମାଇଣ୍ଡେଡ୍ ଅପୋଜିସନ୍ ପାର୍ଟିଜ୍ ଆଜି ପାର୍ଲାମେଣ୍ଟରୁ ୱାକଆଉଟ୍ କରୁଛୁ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।